ଚାରି ଯୁଗରେ ପାତାଳକୁ ବାଟ ଅଛି।
ସାର୍, ଗୋଟେ ପାତାଳ ବାଟ ଅଛି।
ଏଇ ଆର୍ଯ୍ୟାବର୍ତ୍ତ ଓଡ଼ିଶା।
ହଁ।
ସତ୍ୟରେ ପାତାଳକୁ ବାଟ, ତ୍ରେତୟାରେ ପାତାଳକୁ ବାଟ, ଦ୍ୱାପରରେ ପାତାଳକୁ ବାଟ, କଳିରେ ପାତାଳକୁ ବାଟ।
ହଁ। ଆଜ୍ଞା। ହଁ। ଆଚ୍ଛା।
କଳି ଯୁଗରେ ପାତାଳକୁ ବାଟ।
ତାଳଚେର କୋଇଲା ଖଣି।
କଳି ଯୁଗରେ ପାତାଳକୁ ବାଟ, ଛତିଆ କଟକ, ଛତିଆ ବଟ ଜଗନ୍ନାଥ ଆସିବ।
ଆଚ୍ଛା।
ଦ୍ୱାପର ଯୁଗରେ ଛତିଆ ପାତାଳକୁ ବାଟ କୋଉଠି ହେଇଗଲା?
କୋଉଠି ଆଜ୍ଞା?
ସ୍ୟମନ୍ତକ ମଣି ହେଲା। ରାଜା ପାତାଳ କୃଷ୍ଣ ହେଲେ ମିଳନ। ପାତାଳପୁରକୁ ନନ୍ଦନନ୍ଦନ। ଭୈରବୀ ପାଦେ ଦେଲେ ଚାପ। ସ୍ୟମନ୍ତକ ମଣିହରଣ ହେଲା ବେଳେ କୃଷ୍ଣ ପାତାଳକୁ ଜାମ୍ବବାନକୁ ଦଳି ଜାମ୍ବବତୀକି ବାହାରିଲେ। ସେ ଜାଗାଟା କୋଉଠି ନା ଭୈରବକୁ ପାଦକୁ ଚାପିକି ଭଗବାନ ଗଲେ ପାତାଳକୁ।
ଆଜ୍ଞା। ହଁ। ଆଜ୍ଞା।
ସେ ଜାଗାଟା କୋଉଠି ନା ଏ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବାବୁ ଭୈରବୀ ବୋଲି ପାପରେ ପାତାଳ ଗତେ ରହିଛି ପ୍ରମାଣ।
କୋଉଠି?
କଳିରେ ପାତାଳ ଗଲା, ଦ୍ୱାପରରେ ପାତାଳକୁ ବାଟ ପାଇଲେ, ତ୍ରେତୟା ଯୁଗରେ ପାତାଳକୁ ବାଟ କୋଉଠି?
ଆଜ୍ଞା। ଆଜ୍ଞା। କୋଉଠି ଆଜ୍ଞା?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ହଁ।
ବହିଲା ବୈଦେହୀ ବିଳାସ।
ବୈଦେଶ ବିଳାସ।
କୋଉଠି ବାଟ?
କୋଉଠି ବାଟ ଆଜ୍ଞା?
ବଟେ ଲଙ୍କା ଲଙ୍କା କଟକର ଗଡ଼ଦ୍ୱାରରୁ ଯିବା ପାଇଁ ପାତାଳ କଟକକୁ ଗୋଟେ ବାଟ ଅଛି, ଯାହା ନାଁ ହେଲା ନିକୁମ୍ଭିଲା ବଟ।
ହେଲା।
ନିକୁମ୍ଭିଲା ବଟରେ ମୂଳରେ ରାବଣ ପୁଅ ଇନ୍ଦ୍ରଜିତ ତପସ୍ୟା କରୁଥିଲା ଅଗ୍ନି ଦେବତାକୁ ଶାନ୍ତି କରିବା ପାଇଁ। କାହିଁକି ନା ଗୋଟେ ରଥ ପାଇଲେ, ସେ ରଥ ଉପରେ ବସିଲେ ବ୍ରହ୍ମାଣ୍ଡରେ କୋଟିଏ ରାମ ହେଲେ ଇନ୍ଦ୍ରଜିତକୁ ମାରିପାରିବେ।
କାହିଁକି? ହେଲା।
ସେ ନିକୁମ୍ଭିଲା ବଟଟା କୋଉଠି?
କୋଉଠି?
ନିକୁମ୍ଭିଲା ବଟ କୋଉଠି?
କୋଉଠି ଆଜ୍ଞା?
ଗଲା ଇଏ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଘର ପୂର୍ବ ଦ୍ୱାର ନାମ ମନ୍ଦିର ଭାସତି ଦେବୀର ମନ୍ଦିର। ଭାସତି ମନ୍ଦିର କର ପରେ ବଟ ମାମୁଁ ହେଲା ବାବୁ ହୋଇଛି ପ୍ରକଟ।